Hi everyone, welcome to another vlog. ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଏଇଟା ହେଉଛି ବାଙ୍ଗାଲୋରରେ ମୋର ଫାଷ୍ଟ ଡେ। ହଁ, ବ୍ଲଗ୍ ଅଟୋମେଟିକ୍ ଗୋଟେ ଦିନ 2 ଦିନ ଲେଟ୍ରେ ହିଁ ଆସିଛି, କିନ୍ତୁ ଏଇଟା ହେଉଛି ମୋର ପ୍ରଥମ ଦିନର ହିଁ ଭିଡ଼ିଓ। ତ ଭିଡ଼ିଓ ଆଜି ମୁଁ ରାତିରୁ ହିଁ ଷ୍ଟାର୍ଟ କରୁଛି। ଫାଷ୍ଟ ଡେ ଏବଂ ଫାଷ୍ଟ ଭିଜିଟ୍ ମୋର ହେଉଛି ମନ୍ଦିରକୁ। ଏବଂ ଦେଖିପାରୁଥିବେ, ବାଙ୍ଗାଲୋରରେ ବହୁତ ଟ୍ରାଫିକ୍। ତ ଏତେ ଟ୍ରାଫିକ୍ ପରେ ଆମେ ପହଞ୍ଚିଗଲୁ ଫାଇନାଲି ଗୋଟେ ଟେମ୍ପଲ୍। ଏଇ ମନ୍ଦିରର ନାଁ ହେଉଛି କାଳେଶ୍ୱର ମୁକ୍ତେଶ୍ୱର ଟେମ୍ପଲ୍। ମୁକ୍ତେଶ୍ୱର କହିଲେ ପ୍ରଭୁ ଶିବଙ୍କୁ ମଣାଯାଏ ଏବଂ କାଳେଶ୍ୱର କହିଲେ ସ୍ୱୟଂ ଯମଦେବତାଙ୍କୁ ମଣାଯାଏ। ମୁକ୍ତେଶ୍ୱର ଶୈବ ପୀଠରେ ସନ୍ଧ୍ୟା ଆଳତୀ ଦର୍ଶନ ପରେ ଏବେ ବର୍ତ୍ତମାନ ଆମେ ଆଉ ଗୋଟେ ଶିବ ମନ୍ଦିରକୁ ଯାଇଥିଲୁ, ଯାହା ସମ୍ପୂର୍ଣ୍ଣ ରୋଡ଼ ସାଇଡ଼ରେ ହିଁ ଅଛି। ଆପଣମାନେ ଏଠି ଗୋଟେ କଥା ଲକ୍ଷ୍ୟ ରଖୁଥିବେ କି ଓଡ଼ିଶାର ମନ୍ଦିରର ଡିଜାଇନ୍ ଆଉ ଷ୍ଟ୍ରକ୍ଚର, କର୍ଣ୍ଣାଟକାର ମନ୍ଦିରର ଡିଜାଇନ୍ ଆଉ ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଅଲଗା। ଏଠିକାର ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ଅଲଗା, କଳାକୀର୍ତ୍ତି ଅଲଗା ଏବଂ ରୀତିନୀତି ପରମ୍ପରା ମଧ୍ୟ ଅଲଗା। ଏଠି ମୁଖ୍ୟତଃ ମନ୍ଦିରରେ ଶିବଙ୍କର ପ୍ରତିମୂର୍ତ୍ତିକୁ ହିଁ ପୂଜା କରାଯାଏ, କିନ୍ତୁ ଓଡ଼ିଶାରେ ମ୍ୟାକ୍ସିମମ୍ ମନ୍ଦିରରେ ଆମେ ଶିବଲିଙ୍ଗକୁ ପୂଜା କରିଥାଉ। ଏଠି ବି କିଛି କିଛି ମନ୍ଦିରରେ ଶିବଲିଙ୍ଗ ପୂଜା କରାଯାଏ, କିନ୍ତୁ ଶିବ ଏ ମନ୍ଦିରରେ ଶିବ ମୂର୍ତ୍ତିକୁ ହିଁ ପୂଜା କରାଯାଏ। କର୍ଣ୍ଣାଟକାରେ ଆପଣ ଯେକୌଣସି ବି ମନ୍ଦିର ଯାଆନ୍ତୁ, ସେଠି ଆପଣ କିଛି ନା କିଛି ଗୋଟେ ନୂଆ ଧରଣର ଜିନିଷ ଦେଖିବାକୁ ପାଇବେ। ଯେମିତିକି ଆମେ ଜାଣିଛେ କି ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ଅଛି। ସେମିତି ସବୁ ଜ୍ୟୋତିର୍ଲିଙ୍ଗ ଯେଉଁଠି ଯେଉଁଠି ସବୁ ସ୍ଥାପିତ ଅଛି, ତାହା କେମିତି ଦେଖିବା ପାଇଁ, ତାର ଆକୃତି କେମିତି, ସବୁ ସେଇଭଳି ଜ୍ୟୋତିର୍ଲିଙ୍ଗ ସବୁ ସେଇ ସ୍ଥାନରୁ ଆସି ଏଠି ମଧ୍ୟ ରଖାଯାଇଛି। ଯେମିତିକି ଆପଣମାନେ ମଧ୍ୟ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଥିବେ, ଯେଉଁଠି ଯେଉଁଠି ସବୁ ଜ୍ୟୋତିର୍ଲିଙ୍ଗ ସ୍ଥାପନା ଅଛି, ସେଇ ଟାଇପ୍ର ଜ୍ୟୋତିର୍ଲିଙ୍ଗ ମଧ୍ୟ ଏଠି ରଖାଯାଇଛି। ଆପଣମାନେ ଦେଖିଲେ ଜାଣିପାରିବେ ଯେ କେଉଁ ଜାଗାରେ କେଉଁ ଟାଇପ୍ର ଜ୍ୟୋତିର୍ଲିଙ୍ଗ ସବୁ ସ୍ଥାପିତ ହୋଇକି ଅଛି। ସମସ୍ତଙ୍କର ଜାଣିବା ପାଇଁ ମଧ୍ୟ ଆମର 12ଟି ଜ୍ୟୋତିର୍ଲିଙ୍ଗ ଭାରତରେ କେଉଁଠି କେଉଁଠି ସ୍ଥାପିତ ଅଛି, ତାହା ମଧ୍ୟ ମୁଁ କହିଦେଉଛି। ଯେମିତିକି ସୋମନାଥ ଟେମ୍ପଲ୍ ଗୁଜୁରାଟ, ମଲ୍ଲିକାର୍ଜୁନ ଟେମ୍ପଲ୍ ଆନ୍ଧ୍ରପ୍ରଦେଶ, ମହାକାଳେଶ୍ୱର ଟେମ୍ପଲ୍ ଉଜ୍ଜୈନ ମଧ୍ୟପ୍ରଦେଶ, ଓମକାରେଶ୍ୱର ଟେମ୍ପଲ୍ ଉତ୍ତରପ୍ରଦେଶ, କେଦାରନାଥ ଟେମ୍ପଲ୍ ଉତ୍ତରାଖଣ୍ଡ, ଭୀମଶଙ୍କର ଟେମ୍ପଲ୍ ମହାରାଷ୍ଟ୍ର, କାଶୀ ବିଶ୍ୱନାଥ ଟେମ୍ପଲ୍ ଉତ୍ତରପ୍ରଦେଶ, ତ୍ରୟମ୍ବକେଶ୍ୱର ଟେମ୍ପଲ୍ ମହାରାଷ୍ଟ୍ର, ବୈଦ୍ୟନାଥ ଟେମ୍ପଲ୍ ଝାଡ଼ଖଣ୍ଡ, ନାଗେଶ୍ୱର ଟେମ୍ପଲ୍ ଗୁଜୁରାଟ, ରାମେଶ୍ୱରମ ଟେମ୍ପଲ୍ ତାମିଲନାଡ଼ୁ, ଘୃଷ୍ଣେଶ୍ୱର ଟେମ୍ପଲ୍ ମହାରାଷ୍ଟ୍ର। ଆମର ଟୋଟାଲି 12ଟି ଜ୍ୟୋତିର୍ଲିଙ୍ଗ ଏଇଠି ଏଇଠି ସ୍ଥାପିତ ହୋଇଛି। ସେଠାରେ ଯେଉଁ ଟାଇପ୍ର ଜ୍ୟୋତିର୍ଲିଙ୍ଗ ବର୍ତ୍ତମାନ ଭଗବାନ ରୂପେ ପୂଜା ପାଉଛନ୍ତି, ଏଠି ସେଇ ସେଇ ଟାଇପ୍ର ଜ୍ୟୋତିର୍ଲିଙ୍ଗ ଆପଣମାନେ ଦେଖିବାକୁ ପାଇବେ। ଏବଂ ଏଠାର ମୁଖ୍ୟ ମନ୍ଦିରରେ ପ୍ରଭୁ ଶ୍ରୀ ଶିବଙ୍କର ପ୍ରତିମୂର୍ତ୍ତି ହିଁ ପୂଜା ପାଏ। ଏଠି ମନ୍ଦିରରେ ଗର୍ଭଗୃହକୁ ମୋବାଇଲ ପ୍ରବେଶ ନିଷେଧ ଥିଲା। ସେଥିପାଇଁ ମୁଁ ମନ୍ଦିର ପରିସରରୁ ଯେତିକି ଭିଡ଼ିଓ କ୍ଲିପ୍ ନେବା କଥା ନେଇ ଆପଣଙ୍କୁ ଜଣାଇବା ପାଇଁ ଡିଟେଲ୍ସରେ ଚେଷ୍ଟା କରିଛି। ମୁଁ ଏହା ଉପରେ ନିଶ୍ଚିତ ଆଗକୁ ଗୋଟେ ଭଲ ବ୍ଲଗ୍ଟେ ଆଣିବା ପାଇଁ ଚେଷ୍ଟା କରିବି। ଏବେ ଆପଣମାନେ ପ୍ରଭୁଙ୍କର ଦଶାବତାର ରୂପ ଦର୍ଶନ କରୁଛନ୍ତି। ଏଠାରେ ମାନ୍ୟତା ଅଛି ଯେ ପ୍ରଭୁଙ୍କର ଦଶାବତାର ମୂର୍ତ୍ତି ଚତୁଃପାର୍ଶ୍ୱରେ ପରିକ୍ରମା କଲେ ଆପଣଙ୍କର ମନୋକାମନା ପୂରଣ ହୋଇଥାଏ। ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁ ଏଠାରେ ମନ୍ଦିର ପରିକ୍ରମା ମଧ୍ୟ କରିଥାନ୍ତି। ଆପଣମାନେ ଚାହିଁଲେ ଏଠାରେ ଜଳାଭିଷେକ ଏବଂ ରୁଦ୍ରାଭିଷେକ ମଧ୍ୟ କରିପାରିବେ। ସେଥିପାଇଁ ଏଠି ବ୍ୟବସ୍ଥା ମଧ୍ୟ ଅଛି। ଏଠି ମୁଖ୍ୟ ମନ୍ଦିର ସହିତ ଆଉ ଦୁଇଟି ମନ୍ଦିର ମଧ୍ୟ ମୁଖ୍ୟ ମନ୍ଦିର ସହିତ ସଂଲଗ୍ନ ହୋଇକି ଅଛି। ଗୋଟେ ହେଉଛି ଗଣେଶଙ୍କ ମନ୍ଦିର ଏବଂ ଆଉ ଗୋଟେ ହେଉଛି କାର୍ତ୍ତିକଙ୍କ ମନ୍ଦିର। ଏବେ ଆପଣ ଭିଡ଼ିଓରେ ଗଣେଶଙ୍କ ମନ୍ଦିର ହିଁ ଦେଖୁଛନ୍ତି, ଯାହାକି ଭିତରେ ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏଠାରେ ମନ୍ଦିରର ଗର୍ଭଗୃହ ଭିତରକୁ ମୋବାଇଲ ନିଷେଧ। ସେଥିପାଇଁ ମନ୍ଦିର ପରିସର ମଧ୍ୟରେ ମୁଁ ଯାହା ବି କିଛି ଭିଡ଼ିଓଗ୍ରାଫି ନେଇଛି, ସେଇଥିରେ ଆପଣଙ୍କୁ ସବୁକିଛି ମୁଁ ଜଣାଇବା ପାଇଁ ଚେଷ୍ଟା କରିଛି। ମନ୍ଦିରକୁ ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି, ସେ ନିଶ୍ଚିନ୍ତ ଥରେ ଏଇ ଦଶାବତାର ମୂର୍ତ୍ତିର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରିକି ହିଁ ଯାଉଛନ୍ତି। ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଥିବେ କି ଯେତେକ ଶ୍ରଦ୍ଧାଳୁ ଆସୁଛନ୍ତି, ଏଇ ଚତୁଃପାର୍ଶ୍ୱରେ ନିଶ୍ଚିନ୍ତ ଥରେ ହେଲେ ଗୋଟେ ପରିକ୍ରମା କରିକି ହିଁ ଯାଉଛନ୍ତି। ଏବେ ଏଇଟା ହେଉଛି କାର୍ତ୍ତିକଙ୍କ ମନ୍ଦିର। ବର୍ତ୍ତମାନ ଆପଣମାନେ କାର୍ତ୍ତିକ ଭଗବାନଙ୍କ ଦର୍ଶନ କରୁଛନ୍ତି। କାର୍ତ୍ତିକ ଭଗବାନ ତାଙ୍କର ଦୁଇ ପତ୍ନୀଙ୍କ ସହିତ ଏଠାରେ ପୂଜା ପାଆନ୍ତି। ଏଠି ମନ୍ଦିର ଟ୍ରଷ୍ଟ ତରଫରୁ ବହୁତ ଭଲ ବ୍ୟବସ୍ଥା ଅଛି, ଯେମିତିକି କୌଣସି ଶ୍ରଦ୍ଧାଳୁଙ୍କର କିଛି ବି ଅସୁବିଧା ନ ହୁଏ। ଏବେ ଦର୍ଶନ ପରେ ପ୍ରସାଦ ପାଇବା ପାଇଁ ଆମେ ଆସିଲୁ। ଏଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ମଧ୍ୟ ଆସିଲେ ପ୍ରସାଦ ସେବନ କରିପାରିବେ। ମନ୍ଦିର ଟ୍ରଷ୍ଟ ତରଫରୁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ ଏବଂ ଏଠି ହାଇଜିନ୍ର ବହୁତ ଧ୍ୟାନ ରଖାଯାଇଥାଏ। ଯେମିତିକି ଆପଣମାନେ ପ୍ଲେଟ୍ରେ ନିଜେ ଧୋଇବେ, ନିଜେ ଖାଇବେ ଏବଂ ନିଜେ ମଧ୍ୟ ପ୍ଲେଟ୍କୁ ନେଇକରି ଗରମ ପାଣିରେ ଦେବେ। ନର୍ମାଲି କିଛି କିଛି ମନ୍ଦିରରେ ଏମିତି ବ୍ୟବସ୍ଥା ନଥାଏ, କିନ୍ତୁ ଆପଣମାନଙ୍କ ପାଇଁ ଏଠି ହାଇଜିନ୍ର ମଧ୍ୟ ବହୁତ ବ୍ୟବସ୍ଥା କରାଯାଇଥାଏ। ଏଠି ମୁଖ୍ୟତଃ ଖେଚୁଡ଼ି ଭୋଗ ହିଁ କରାଯାଇଥାଏ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଏଠି ଖେଚୁଡ଼ି ଭୋଗ ହିଁ ମୁଖ୍ୟତଃ କରାଯାଇଥାଏ। ବାସ୍, ପ୍ରସାଦ ପାଇସାରିଲା ପରେ ଆମେ ଚାଲିଲୁ ଗୋଟେ ରେଷ୍ଟୁରାଣ୍ଟ, କାରଣ ରାତି ପାଖାପାଖି 9:30 ହେଇଯାଇଥିଲା ଏବଂ ପ୍ରବଳ ଭୋକ ଲାଗୁଥିଲା। ସେଥିପାଇଁ ଆମେ ଚାଲିଲୁ ଗୋଟେ ରେଷ୍ଟୁରାଣ୍ଟ ଏବଂ ନର୍ମାଲି ଆମେ ଏଠି ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ହିଁ ଥିଲା। ସେଥିପାଇଁ ଆମେ ଦୋସା ଏବଂ ଗୋଟେ ମସରୁମ୍ ମଞ୍ଚୁରିଆନ୍ ହିଁ ମଗେଇଥିଲୁ ଖାଇବା ପାଇଁ।
ବାସ୍, ଆଉ ଲେଟ୍ ନକରି ଆମେ ଜଲ୍ଦି ଜଲ୍ଦି ଖାଇ ଆମେ ପୁଣି ଚାଲିଲୁ ଆମ ରୁମ୍କୁ। ଭାଇ, ଏବେ ଆଉ କ'ଣ କହିବି, ଏବେ ଖାଲି ବାସ୍ ଦେଖନ୍ତୁ କେତେ ଟ୍ରାଫିକ୍ ବାଙ୍ଗାଲୋରରେ। ଗୋଟେ କଥା, ଆପଣଙ୍କୁ ଏତେ ବିରକ୍ତି ଲାଗିବ, ମାନେ ଆପଣ ଟ୍ରାଫିକ୍ରେ ଛିଡ଼ା ହେଇ ଆପଣଙ୍କ ହାଲତ ଖରାପ ହେଇଯିବ, କିନ୍ତୁ ଟ୍ରାଫିକ୍ ସରିବନି। ଅଫିସରୁ ଫେରିଥିବେ ଆପଣ 6ଟାରେ, ଘରେ ପହଞ୍ଚୁ ପହଞ୍ଚୁ ରାତି 10ଟା। ଆପଣମାନେ ବୁଝିପାରୁଥିବେ। ତ ଯେଉଁମାନେ ବାଙ୍ଗାଲୋର ଆସିବାକୁ ଚାହୁଁଛନ୍ତି, ଦୁଇଟା ଜିନିଷ ମନେ ରଖନ୍ତୁ, ଟ୍ରାଫିକ୍ ଆଉ ଗୋଟେ ହେଉଛି ଖାଇବା। ଖାଇବା ଆପଣଙ୍କୁ ସାମାନ୍ୟ ଖରାପ ମିଳିବ, ଖାଇବା ଟିକେ ଖରାପ ମିଳିବ, ଆଉ ଟ୍ରାଫିକ୍ ଆପଣଙ୍କୁ ବହୁତ ମିଳିବ। ସେଥିପାଇଁ ଆପଣ ଆକୁ ଫେସ୍ କରିବା ପାଇଁ ଟିକେ ରେଡ଼ି ରହିବେ। ତ ଆଗକୁ ବାଙ୍ଗାଲୋରର ଟ୍ରାଫିକ୍, ବାଙ୍ଗାଲୋରର ଖାଇବା, ବାଙ୍ଗାଲୋରରେ କେଉଁଠି ରହିବେ, ସେଥିପାଇଁ ମୁଁ ଆଗକୁ ନିଶ୍ଚିନ୍ତ ଭିଡ଼ିଓ ଆଣିବି। ତ ଆଜିର ବ୍ଲଗ୍ରେ କିଛି ଏମିତି ଥିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, tata, bye bye.